ପାଖାପାଖି 4-5 ବର୍ଷ ହେଲାଣି ଲୋକ ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ଇଭେନ୍ ମୋର ସାଙ୍ଗମାନେ ବି କ୍ୱେଶ୍ଚନ୍ ପଚାରନ୍ତି, ଆପଣ ଓପେନ୍ ବକ୍ସ ମୋବାଇଲ କେମିତି ସେଲ୍ କରିପାରୁଛନ୍ତି? ମାନେ ଗୋଟେ ଲୋକ ଗୋଟେ ମୋବାଇଲ କିଣିଲା, ଗୋଟେ ଦିନ ଦୁଇ ଦିନ ଭିତରେ ସେ କ'ଣ ପାଇଁ ମୋବାଇଲ ବିକୁଛି ଆଉ ସେ କେମିତି ମୋବାଇଲ ବିକି ପାରୁଛି, ଆଉ ଆପଣ ବି ତା ଉପରେ 10,000, 20,000 ଡିସକାଉଣ୍ଟ କେମିତି ଦେଇପାରୁଛନ୍ତି?
ଚୁତିଆ ବନଉଛନ୍ତି। ରିଫର୍ବିଶ ଯେଉଁମାନେ ବିକୁଛନ୍ତି, ଚୁତିଆ ବନଉଛନ୍ତି। ବ୍ୟାଟେରୀ 100ଟା ଆପଣଙ୍କୁ 2 ମାସ ପରେ 76 ହେଉଛି 2 ମାସ ପରେ।
ମାନେ ଏତେ ଜଲ୍ଦି ଖରାପ ହେଇଯାଉଛି?
2 ମାସ ପରେ। ଆଉ ଦୁଇଟା ଯାକ ମାସକର ଫୋନ୍।
ଓକେ, ଦୁଇଟାକ ମାସକର।
50,000।
50,000! ଆରେ ଭାଇ, 50,000 ଟଙ୍କାର ଘଣ୍ଟା ଆପଣଙ୍କୁ ମିଳିପାରିବ 18,000 ଟଙ୍କାରେ।
Class।
ପୁରା ଲେଦର ବ୍ୟାଗ୍, ତା ସହିତ ଆପଣଙ୍କୁ ଏଇ ଟାଇପ୍ର ଫ୍ରଣ୍ଟରେ କିବୋର୍ଡ ବି ଦେଖିବା ପାଇଁ ମିଳିଯାଉଛି। ଗୋଟେ କଷ୍ଟମର ଜାଣିବ କେମିତି ଗୋଟେ ମୋବାଇଲ ରିଫର୍ବିସ୍ଡ ନା ଗୋଟେ mobile second hand, original parts use ହେଇଛି ନା ଡୁପ୍ଲିକେଟ୍ ପାର୍ଟସ୍ ୟୁଜ୍ ହେଇଛି? କେମିତି ନିଜ ତରଫରୁ କେମିତି ଇନଭେଷ୍ଟିଗେସନ୍ ସେ କରିପାରିବେ ଗୋଟେ ମୋବାଇଲ କିଣିବା ପୂର୍ବରୁ, ଖାସ କରି ସେକେଣ୍ଡ ହ୍ୟାଣ୍ଡରେ?
ପାର୍ଟସକୁ ଚେଞ୍ଜ କରାଯାଉଛି।
ଓକେ
that two B battery change ହେଉଛି, କାହାର କ୍ୟାମେରା ଚେଞ୍ଜ ହେଉଛି, କାହାର ମାନେ ବ୍ୟାକ୍ ପ୍ୟାନେଲ କି ଡିସପ୍ଲେ ଏଗୁଡ଼ାକ ଚେଞ୍ଜ ହେଉଛି।
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଉ ରିଫର୍ବିସ୍ଡ ଭିତରେ ଡିଫରେନ୍ସ କ'ଣ?
ଆପଣ ନୂଆ ମୋବାଇଲ କିଣୁଛନ୍ତି ଫାଇନାନ୍ସରେ, ସେକେଣ୍ଡ ହ୍ୟାଣ୍ଡ ବି ଫାଇନାନ୍ସ ହେଉଛି। ଡିଫରେନ୍ସ କ'ଣ?
ତା ମାନେ ଯଦି ମୁଁ ଗୋଟେ 20,000 ମୋବାଇଲ କିଣୁଛି ସେକେଣ୍ଡ ହ୍ୟାଣ୍ଡରେ, ତା ମାନେ ମୋତେ କ'ଣ ଅଧିକ ଦେବା ପାଇଁ ପଡ଼ିବ?
3ରୁ 4 ହଜାର ଟଙ୍କା ଦେବାକୁ ପଡ଼ିବ।
ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍ ହଉ, ସବୁ ପ୍ରାୟ ପୁରା ବଢ଼ିଲାଣି, 10,000, 15,000, 20,000 ଏମିତି ସବୁ ବଢ଼ିଲାଣି। ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଉପରେ ତାର କିଛି ପ୍ରଭାବ ପଡ଼ିବ?
ମୁଁ ତ ସବୁବେଳେ ଚ୍ୟାଲେଞ୍ଜରେ ପ୍ରାଇସ୍ ଦିଏ, ଆଜି ବି ଦଉଛି।
ତ ଯଦି ଭାଇ ଜଣଙ୍କୁ କିଛି ଗୋଟେ ସ୍ପେସିଫିକ୍ ମୋବାଇଲ ଦରକାର, ଯୋଉଟାକି ଆପଣଙ୍କ ଷ୍ଟୋରରେ ଆଭେଲେବଲ୍ ନାହିଁ, ତ ଆପଣ ଆରେଞ୍ଜ କରିକି ଦେଇପାରିବେ?
ନିଶ୍ଚିନ୍ତ।
ଓକେ, 6-7 ହଜାର ଭଲ ମୋବାଇଲ ମିଳିଯିବ।
ଭଲ ମୋବାଇଲ ମିଳିଯିବ। ଆଉ 5G mobile ଯଦି ଖୋଜୁଛନ୍ତି,
ଆଇଫୋନ୍ର ଅଲମୋଷ୍ଟ ସବୁ ମଡେଲ ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି, ମାନେ ପ୍ରୋ ପ୍ରୋ ସିରିଜ ମଡେଲ?
ପ୍ରାୟ ସବୁ ସବୁ ମଡେଲ ରହୁଛି।
ମାନେ ପୁରାପୁରି 10 ଦିନର, ଅଲମୋଷ୍ଟ 12 ମାସ ଆପଣଙ୍କୁ ୱାରେଣ୍ଟି ମିଳୁଛି। ଏଇ ମୋବାଇଲର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟଲି କେୟାର ଯିବେ, କେୟାରରେ ୟାକୁ ସଜାଡ଼ିବେ। ସ୍କ୍ରାଚ୍ ନାହିଁ, କିଛି ନାହିଁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଯଦି ଗୋଟେ ଭଲ କ୍ୟାମେରା ମୋବାଇଲ ଦରକାର, ତା ସହିତ ସବୁ ପ୍ରୋସେସର ବି ଭଲ ଥିବ, ଡିଭାଇସ୍ ବି ଭଲ ଥିବ, ଭଲ ବ୍ୟାଟେରୀ ବ୍ୟାକଅପ୍ ଥିବ, ତାହେଲେ। ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to Effective Blogging Odia. Effective blogging ଓଡ଼ିଆର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ ୟୁଜୁଆଲ୍ ପ୍ରତି ମାସରେ ଆମେ ଆପଣମାନଙ୍କ ପାଇଁ ମୋବାଇଲ ଭିଡ଼ିଓ ନେଇକି ଆସୁ ସେଲେକ୍ସରେ। ଆଉ ସେଲେକ୍ସରେ ବହୁତ ବଢ଼ିଆ ବଢ଼ିଆ ମୋବାଇଲ ଫୋନ୍ ସେଲ୍ ହୁଏ ଆଉ ଆପଣମାନେ ୱେଟ୍ କରିକି ବସିଥାନ୍ତି କେବେ ଆସିବ ଭିଡ଼ିଓ, ଆମେ ପରଚେସ୍ କରିବା। ବଟ୍ ଆଜିର ଭିଡ଼ିଓ ଆମେ ଟିକେ ଡିଫରେଣ୍ଟ ୱେରେ ଭାବିଛୁ ଭାଇଙ୍କ ସହିତ ମିଶିକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଇଙ୍କ ସହିତ ଅଲରେଡ଼ି ଆମେ 3ରୁ 4 ବର୍ଷ ହେଲାଣି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛୁ, ବହୁତ ଭଲ ଭଲ ମୋବାଇଲ୍ସ ନେଇକି ଆସୁ ଆଉ ସେସବୁ ମୋବାଇଲ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଭିଉର୍ସମାନଙ୍କୁ, କଷ୍ଟମରମାନଙ୍କୁ ସେଲ୍ କରାହୁଏ। ବଟ୍ ପ୍ରୋବ୍ଲେମ୍ ହେଲା କ'ଣ, ସେସବୁ ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସେ, ବହୁତ ସାରା କ୍ୱେଶ୍ଚିନ୍ସ ଆସେ ଆଉ ସମସ୍ତଙ୍କର ରିପ୍ଲାଏ ଇଣ୍ଡିଭିଜୁଆଲ ବେସିସ୍ରେ ଦେବା ପସିବଲ୍ ନୁହେଁ। ତ ସେଥିପାଇଁ ଆମେ ଭାବିଲୁ ଜୁଲାଇ ମାସରେ ଆପଣଙ୍କର ଡାଉଟ୍ କ୍ଲିୟର କରିବୁ, ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ର ରିପ୍ଲାଏ ଦେବୁ। ଯେହେତୁ ଚିରଞ୍ଜୀବ ଭାଇ ସେଲେକ୍ସର ଓନର, ଯିଏକି ବହୁତ ବର୍ଷ ଧରି ମାର୍କେଟରେ ଏଷ୍ଟାବ୍ଲିଶ ଅଛନ୍ତି ଆଉ ଏ ବିଜନେସ୍ କରୁଛନ୍ତି, ତାଙ୍କଠୁ ବେଟର ରିପ୍ଲାଏ ଆପଣଙ୍କୁ ଆଉ କୋଉଠୁ ମିଳିପାରିବନି। ତ ଭାଇ ନମସ୍କାର, ଜୟ ଜଗନ୍ନାଥ, welcome to Effective Blogging Odia.
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, ମୋବାଇଲ ମାର୍କେଟରେ ବର୍ତ୍ତମାନ ହାଲଚାଲ କ'ଣ?
ମୋବାଇଲ ମାର୍କେଟରେ ବର୍ତ୍ତମାନ ପ୍ରାଇସ୍ ଯୋଉଟା ନୂଆ ମୋବାଇଲ ଯୋଉଟା ଲଞ୍ଚ ହେଉଛି, ସେଟା ପ୍ରାଇସ୍ ବହୁତ ବଢ଼ି ଚାଲିଛି, ଯୋଉଟାକି ଏଆଇ ଚିପ୍ ପାଇଁ ସେଟା ପ୍ରାଇସ୍ ବଢ଼ି ଚାଲିଛି, ଯାହାଫଳରେ କି ଚାହିଦା ତ ବଢ଼ୁଛି ସେକେଣ୍ଡ ହ୍ୟାଣ୍ଡ ମୋବାଇଲର।
ସେକେଣ୍ଡ ମୋବାଇଲର ଚାହିଦା ସେଥିପାଇଁ ଖାସ କରି ବଢୁଛି।
ସେଥିପାଇଁ ବଢ଼ୁଛି। ବର୍ତ୍ତମାନ ଫାଇନାନ୍ସ ବି ହେଉଛି ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ, ଯୋଉଟା କି ବଜାଜ କରୁଛି, ବଜାଜ କମ୍ପାନୀ କରୁଛି, ବଜାଜ ଫାଇନାନ୍ସ।
ତ ଭାଇ, କ'ଣ ସେଲେକ୍ସରେ ବି ଫାଇନାନ୍ସ ହେଉଛି?
ସେଲେକ୍ସରେ ଅବଭିୟସଲି ଫାଇନାନ୍ସ ହେବ। ଆମର ଅଛି ରଥଯାତ୍ରାକୁ ଏ ଷ୍ଟୋର ଓପନିଂ ହେବ। ରଥଯାତ୍ରା 15 ତାରିଖରୁ ସେଲେକ୍ସରେ ଫାଇନାନ୍ସ ହେଉଛି, ବଟ୍ ଏଇଟା କଷ୍ଟମରମାନଙ୍କୁ ବଡ଼ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣ ନୂଆ ମୋବାଇଲ କିଣୁଛନ୍ତି ଫାଇନାନ୍ସରେ, ସେକେଣ୍ଡ ହ୍ୟାଣ୍ଡ ବି ଫାଇନାନ୍ସ ହେଉଛି। ଡିଫରେନ୍ସ କ'ଣ? ଡିଫରେନ୍ସ ଏଇଟା ହେଲା ନୋ କଷ୍ଟ ଇଏମ୍ଆଇ।
ନୋ କଷ୍ଟ ଇଏମଆଇରେ ତ ନୂଆ ମୋବାଇଲ ବି ମିଳିପାରୁଛି।
ନୂଆ ମୋବାଇଲ ମିଳିପାରୁଛି, ବଟ୍ ସେକେଣ୍ଡ ହ୍ୟାଣ୍ଡ ବାଲା ଯେଉଁ କହୁଛନ୍ତି ଫାଇନାନ୍ସ ଆମର ହେଉଛି, ସେଥିରେ ତୁମର ଇଣ୍ଟରେଷ୍ଟ ଲାଗୁଛି।
ଓକେ, ତା ମାନେ ଯଦି ମୁଁ ଗୋଟେ 20,000 ମୋବାଇଲ କିଣୁଛି ସେକେଣ୍ଡ ହ୍ୟାଣ୍ଡରେ, ତା ମାନେ ମୋତେ କ'ଣ ଅଧିକ ଦେବା ପାଇଁ ପଡ଼ିବ?
3ରୁ 4 ହଜାର ଟଙ୍କା ଦେବାକୁ ପଡ଼ିବ। ୱିଦିନ୍ 6 ମାସ ଭିତରେ ତୁମେ କମ୍ପ୍ଲିଟ୍ ଦେବ।
ଓକେ, ମାନେ ସେକେଣ୍ଡ ହ୍ୟାଣ୍ଡରେ ମୋବାଇଲରେ ତାହେଲେ ନୋ କଷ୍ଟ ଇଏମଆଇ ଆଭେଲେବଲ୍ ନାହିଁ?
ନା, ନୋ କଷ୍ଟ ଇଏମ୍ଆଇ ନାହିଁ। ଏଇଟା ଫାଷ୍ଟ କନସେପ୍ଟ। ଆମେ କଷ୍ଟମରକୁ କ୍ଲିୟର କରେଇଦେବା।
ତା ମାନେ ଆପଣଙ୍କ ଷ୍ଟୋରରୁ ଯିଏ ଆସିକି ଇଏମଆଇରେ ନେବେ, ତାଙ୍କୁ ବି କ'ଣ ଅଧିକ ପଇସା ଦେବା ପାଇଁ ପଡ଼ିବ?
ଅବଭିୟସଲି।
ସବୁ ଜାଗାରେ?
ସମସ୍ତଙ୍କ ପାଇଁ ନିୟମ ସମାନ।
ଓକେ, ଠିକ୍ ଅଛି। ଭାଇ, ମାର୍କେଟରେ ନୂଆ ମୋବାଇଲ ପ୍ରାଇସ୍ ବଢ଼ି ବଢ଼ି ଚାଲିଛି। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍ ହଉ, ସବୁ ପ୍ରାୟ ପୁରା ବଢ଼ିଲାଣି, 10,000, 15,000, 20,000 ଏମିତି ସବୁ ବଢ଼ିଲାଣି। ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଉପରେ ତାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ପଡ଼ିବ। ଯେଉଁଗୁଡ଼ାକି ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ଯେଉଁମାନେ ଏକ୍ସଚେଞ୍ଜ କରୁଛନ୍ତି, ସେ ତାଙ୍କର ଉଚ୍ଚା ପ୍ରାଇସ୍ରେ ଏକ୍ସଚେଞ୍ଜ ହେଉଛି, ଦେନ୍ ଅବଭିୟସଲି ପ୍ରାଇସ୍ ବି ବଢ଼ିବ ସେକେଣ୍ଡ ହ୍ୟାଣ୍ଡ ମୋବାଇଲର।
ମୋତେ ଭାଇ କୁହନ୍ତୁ, ଲୋକଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଥାଏ। ପାଖାପାଖି 4-5 ବର୍ଷ ହେଲାଣି ଲୋକ ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଇଭେନ୍ ମୋର ସାଙ୍ଗମାନେ ବି କ୍ୱେଶ୍ଚିନ୍ ପଚାରନ୍ତି।
ଯେ ଭାଇ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଉ ରିଫର୍ବିସ୍ଡ ଭିତରେ ଡିଫରେନ୍ସ କ'ଣ? ଲୋକ ଭାବନ୍ତି ଯେ ଏଇଟା ରିଫର୍ବିସ୍ଡ ହେଇଥିବ, କିଛି ଗୋଟେ ରିପେୟାରିଂ ହେଇଥିବ, ଯେଉଁଥିପାଇଁ କେତେ ଶସ୍ତାରେ ଆମକୁ ମିଳୁଛି। ମାନେ ତାର କନସେପ୍ଟଟା କ'ଣ, ଟିକେ ଆମ ଭିଉର୍ସମାନଙ୍କୁ ବୁଝାନ୍ତୁ।
ଗୁଡ୍ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟା। ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ ଯେଉଁ ଯେଉଁ ମନେକର କଷ୍ଟମର ୟୁଜେସ୍ କରିଥାଏ, ଅରିଜିନାଲ ପାର୍ଟସ୍ ଥାଏ, ପାର୍ଟସର କୌଣସି ଚେଞ୍ଜ ହେଇନଥାଏ। ଯେଉଁ କଣ୍ଡିସନରେ ଥାଏ, ମନେକର ଆଇଫୋନ୍ ଆମେ ଗୋଟେ ଦେଖିବା, ଏବେ ତ ପ୍ରାୟ ଭିଭୋ, ଓପୋ ସବୁଥିରେ ବ୍ୟାଟେରୀ ହେଲ୍ଥ ଦେଖେଇ ଦେଉଛି।
ହୁଁ ହୁଁ ହୁଁ
84 ବ୍ୟାଟେରୀ ହେଲ୍ଥ ଅଛି, ହେଲା। ଆମେ ତାକୁ 84 ବ୍ୟାଟେରୀ ହେଲ୍ଥରେ ଆଣିଲୁ, ଅରିଜିନାଲ ପାର୍ଟସ୍ ଯାହା କମ୍ପାନୀ ଦେଉଛି ସେଇ ପାର୍ଟସ୍, ସେଇ 84 ବ୍ୟାଟେରୀ ହେଲ୍ଥକୁ ଆମେ ବିକ୍ରି କରୁଛେ।
ଓକେ, କିଛି ରିପେୟାରିଂ ହଉନି?
କୌଣସି ରିପେୟାରିଂ ହିଁ ନାହିଁ। ହେଲା, ସେଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ। ରିଫର୍ବିସ୍ କୋଉଟା? 70 କି 84 ବି ଯାହା ବି ବ୍ୟାଟେରୀ ଅଛି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ପାର୍ଟସକୁ ଚେଞ୍ଜ କରାଯାଉଛି।
Okay okay
that two B battery change ହେଉଛି, କାହାର କ୍ୟାମେରା ଚେଞ୍ଜ ହେଉଛି, କାହାର ମାନେ ବ୍ୟାକ୍ ପ୍ୟାନେଲ କି ଡିସପ୍ଲେ, ଏଗୁଡ଼ାକ ସବୁ ଚେଞ୍ଜ ହେଉଛି। ଚେଞ୍ଜ ହେଇକି ପୁରା ଆପଣଙ୍କୁ ନୂଆ ପିସ୍ ହବ।
ଓକେ ଓକେ
ନୂଆ ପିସ୍ ହବ, ନୂଆ ପିସ୍ ହେଇକି ଆପଣଙ୍କୁ ସେଲ୍ ହବ। ସେଇଟା ହେଉଛି ରିଫର୍ବିସ୍।
ଓକେ, ତା ମାନେ ଆମ ଭିଉଅର୍ସ ମାନେ ବେନିଫିଟ୍ କୋଉଥିରେ ହେବେ, ଗୋଟେ ରିଫର୍ବିସ୍ ମୋବାଇଲରେ ନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ?
ଚୁତିଆ ବନଉଛନ୍ତି। ରିଫର୍ବିସ୍ ଯେଉଁମାନେ ବିକୁଛନ୍ତି, ଚୁତିଆ ବନଉଛନ୍ତି। ରିଫର୍ବିସ୍ ମାନେ ସେ ଜିନିଷକୁ କିଛି ଦିନ ପାଇଁ ଠିକ୍ କରୁଛନ୍ତି।
ହୁଁ ହୁଁ ହୁଁ
ବହୁତ ବି କମ୍ପ୍ଲେନ୍ ଆସୁଛି, ବ୍ୟାଟେରୀ 100ଟା ଆପଣଙ୍କୁ 2 ମାସ ପରେ 76 ହେଉଛି, 2 ମାସ ପରେ।
ମାନେ ଏତେ ଜଲ୍ଦି ଖରାପ ହେଇଯାଉଛି?
2 ମାସ ପରେ। ଦେନ୍ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, 86ଟା 2 ମାସ ପରେ ମେ ବି 85 ହେଇପାରେ, ଅଦରୱାଇଜ୍ 86। କଷ୍ଟମର ତାର ଆନ୍ସର ଖୋଜନ୍ତୁ କୋଉଟା ଭଲ।
ଓକେ, ମୋତେ ଭାଇ କୁହନ୍ତୁ ଯେ ଗୋଟେ କଷ୍ଟମର ଜାଣିବ କେମିତି ଗୋଟେ ମୋବାଇଲ ରିଫର୍ବିସ୍ଡ ନା ଗୋଟେ mobile second hand, original parts use ହେଇଛି ନା ଡୁପ୍ଲିକେଟ୍ ପାର୍ଟସ୍ ୟୁଜ୍ ହେଇଛି, କେମିତି ନିଜ ତରଫରୁ କେମିତି ଇନଭେଷ୍ଟିଗେସନ୍ ସେ କରିପାରିବେ ଗୋଟେ ମୋବାଇଲ କିଣିବା ପୂର୍ବରୁ, ଖାସ କରି ସେକେଣ୍ଡ ହ୍ୟାଣ୍ଡରେ?
ବଢ଼ିଆ କଥା। କଷ୍ଟମର ଫାଷ୍ଟ ଯେତେବେଳେ ମୋବାଇଲ କିଣୁଛନ୍ତି, ଡାଇଗ୍ନୋସିସ୍ ପାଇଁ ଗୋଟେ ଅଛି ଆପ୍ଲିକେସନ୍ ଗୋଟେ ଅଛି, ସେମାନେ ସେଟାକୁ ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କର ଯଦି କିଛି ପାର୍ଟସ୍ ଚେଞ୍ଜ ହେଇଛି, ସେଟା ଜେନେରାଲି ଜଣା ପଡ଼ିଯିବ ଯେ ନାଇଁ, ଏଟାର ପାର୍ଟସ୍ ଚେଞ୍ଜ ବୋଲି। ଆଉ ନର୍ମାଲି ଆଇଫୋନରେ ପାର୍ଟ ଅଫ୍ ହିଷ୍ଟ୍ରିରେ ଦେଖେଇଦେବ ଆପଣଙ୍କର ଡିସପ୍ଲେ ଚେଞ୍ଜ ହଉ କିମ୍ବା ଆପଣଙ୍କର ବ୍ୟାକ୍, ମାନେ ବ୍ୟାକ୍ କ୍ୟାମେରା କି ରେୟାର କ୍ୟାମେରା, ଯାହା ଯାହା ବି ଚେଞ୍ଜ ହେଇଛି, ପାର୍ଟ ଅଫ୍ ହିଷ୍ଟ୍ରି ଆଇଫୋନରେ ଦେଖେଇଦେବ।
ମାନେ ଆଇଫୋନରେ କିଛି ସଫ୍ଟୱେର୍ ନିଡ୍ ନାହିଁ, ସେ ଅଟୋମେଟିକ୍ ଦେଖେଇବ।
ଯଦି କଷ୍ଟମର ସେଥିରେ ବି ଡାଉଟ୍ରେ ଅଛନ୍ତି, ସର୍ଭିସ୍ ସେଣ୍ଟର ପଳେଇବେ।
ହୁଁ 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 ଓକେ, ମୋବାଇଲ ନେଇ ସର୍ଭିସ୍ ସେଣ୍ଟର ପଳେଇବା।
ଫୋନ୍ ଫାଷ୍ଟ ଯେଉଁଠୁ ବି ଡିଲ୍ କରନ୍ତୁ, ସର୍ଭିସ୍ ସେଣ୍ଟର ନେଇକି ଚେକ୍ କରିଦେବେ ଯେ ନାଇଁ, ଠିକ୍ ଅଛି। ସର୍ଭିସ୍ ସେଣ୍ଟର ବାଲା ଯଦି କ୍ଲିୟର କରିଦେଲେ, ହଁ ଠିକ୍ ଅଛି,
ହୁଁ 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 ହୁଁ
ଦେନ୍ ଫୋନ୍ is okay.
Okay, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମାର୍କେଟରୁ କିଣୁଛନ୍ତି, ଡାଇରେକ୍ଟଲି ନେଇକି ସର୍ଭିସ୍ ସେଣ୍ଟର ଯାଆନ୍ତୁ, ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ ଚେକ୍ କରନ୍ତୁ। ସେମାନେ ଯଦି ଓକେ କରିଦେଲେ, ତାମାନେ ଆପଣ ଜାଣିବେ ଯେ ଆପଣଙ୍କ ଡିଭାଇସ୍ ଯେଉଁଟା ଆପଣ ପରଚେସ୍ କରୁଛନ୍ତି, ସେଟା 100% ରାଇଟ୍ ଅଛି। ତ ଏବେ ଭାଇ, ଆଉ ଗୋଟେ କୋଶ୍ଚିନ୍ ଲୋକଙ୍କ ମନରେ ଥାଏ ଯେ ଆପଣ ଓପେନ୍ ବକ୍ସ ମୋବାଇଲ କେମିତି ସେଲ୍ କରିପାରୁଛନ୍ତି? ମାନେ ଗୋଟେ ଲୋକ ଗୋଟେ ମୋବାଇଲ କିଣିଲା, ଗୋଟେ ଦିନ ଗୋଟେ ଦିନ 2 ଦିନ ଭିତରେ ସେ କ'ଣ ପାଇଁ ମୋବାଇଲ ବିକୁଛି ଆଉ ସେ କେମିତି ମୋବାଇଲ ବିକି ପାରୁଛି, ଆଉ ଆପଣ ବି ତା ଉପରେ 10,000 20,000 ଡିସକାଉଣ୍ଟ କେମିତି ଦେଇପାରୁଛନ୍ତି?
2 ଦିନ ମୋବାଇଲ କେମିତି ବିକ୍ରି?
ଲୋକ ମନରେ କ'ଣ ଡାଉଟ୍ ସେଇଟା, ସେ ଭାବନ୍ତି କାଳେ ଏଇଟା ଚୋରା ମୋବାଇଲ ନୁହେଁ ତ, ଆମକୁ ଏତେ ଶସ୍ତାରେ କେମିତି ମିଳିପାରିବ? ସେଟା ଗୋଟେ କୋଶ୍ଚିନ୍ ଥିଲା, ଡାଉଟ୍ ଟିକେ କ୍ଲିୟର କରନ୍ତୁ।
ନିଶ୍ଚିନ୍ତ। ଆଉ ଯେଉଁଟା ଆସେ ମାର୍କେଟରେ ଗୋଟେ 2 ଦିନର ମୋବାଇଲ, ଯେତେବେଳେ ମାନେ ଆମେ ଷ୍ଟୋର ଉଠାଉ, ସେଥିରୁ 30 to 40% customer ଥାଆନ୍ତି ଯେ ନାଇଁ, ସଉକ ତାଙ୍କର, ନାଇଁ ଠିକ୍ ଅଛି, ଗୋଟେ ଦିନର ମୋବାଇଲଟା ଆଣିଲେ, କଲର୍ ଭଲ ଲାଗିଲାନି କି ତାଙ୍କର କିଛି ଗୋଟେ ଫଙ୍କସନ୍ ତାଙ୍କର ପାଇଲେନି, କିଛି ଅଫିସର କିଛି ଗୋଟେ ଫଙ୍କସନ୍ଟା କରିବାର ଥିଲା, ସେ ସଫ୍ଟୱେର୍ର ଲୋଡ଼୍ ହେଇପାରୁନି, ଏଇ କ୍ରାଇଟେରିଆରେ ବି ଲୋକ ଗୋଟେ ଦିନ 3 ଦିନରେ ଚେଞ୍ଜ କରିଦିଅନ୍ତି।
ହୁଁ ହୁଁ
ଆଉ ରେଷ୍ଟ 40% ଲୋକ ଦେନ୍ ଫାଇନାନ୍ସରେ ଆଣିଥିବେ ଫୋନ୍ଟା, ଫାଇନାନ୍ସରେ ଆଣିକି ସେମାନେ ସେଲ୍ କରିଦିଅନ୍ତି। କଷ୍ଟମରମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି, ଆପଣ ଯେଉଁ ବି ଫୋନ୍ ନିଅନ୍ତୁ, ଫାଷ୍ଟ ଯଦି ସେ ଫୋନ୍ଟା ଫାଇନାନ୍ସରେ ଅଛି, ସେଥିରେ ଇଏମ୍ଆଇର ଯେଉଁ କମ୍ପାନୀ ଫାଇନାନ୍ସ ଦେଇଛି, ସେମାନେ ଲକିଂ କରିପାରିବେ ସେ ଫୋନ୍କୁ ଚାହିଁଲେ।
ଲକ୍ କରିଦେଇପାରିବେ?
ଲକ୍ କରିଦେଇପାରିବେ।
ଇଏମ୍ଆଇ କମ୍ପାନୀ ଲକ୍ କରିଦେଇପାରିବ ଆପଣଙ୍କ ଫୋନକୁ?
ଫୋନ୍କୁ ଲକ୍ କରିପାରିବେ।
କେମିତି ବଞ୍ଚିବା ତା ଦେହରୁ?
ସେଥିରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଯେଉଁ ବି ଫାଇନାନ୍ସ କମ୍ପାନୀ ହଉ, ଯଦି ମନେକର ବାଜାଜ ଦେଇଛି କି ଆଇଡିଏଫ୍ସି ଦେଇଛି, ସେମାନେ ଫାଷ୍ଟ ଦେଖନ୍ତୁ, ସେଥିରେ ଗୋଟେ ଲକିଂ ସଫ୍ଟୱେୟାର ଗୋଟେ ଥାଏ। ହଁ, ସେ ସଫ୍ଟୱେୟାରଟା ଫୋନ୍ରେ ଅଛି କି ନାହିଁ। ଯଦି ତ ଅଛି, 100% ଲକ୍। ଯଦି ନାହିଁ, ଫାଇନାନ୍ସ ବହୁତ ଟାଇପ୍ର, credit card finance, no issue.
ଯେଉଁଟା ପେପର ଫାଇନାନ୍ସ ସେଗୁଡ଼ା ଯେଉଁ ହେଉଛି, ସେଗୁଡ଼ାକ ଇସ୍ୟୁ। ସେ ଟାଇପ୍ର ଫୋନ୍ ଯେଉଁଗୁଡ଼ା ରହୁଛି, ଆମେ ତାକୁ ଆଭଏଡ଼ କରିବା ଦରକାର।
ଠିକ୍ ଅଛି। ଲୋକ କିନ୍ତୁ ନିଜ ତରଫରୁ ଜାଣିପାରିବେନି ଫାଇନାନ୍ସ ହେଇଛି ନା ନାହିଁ?
ଅବଭିୟସଲି ଜାଣିପାରିବେ, ସମସ୍ତଙ୍କ ବିଲ୍ରେ ମେନସନ୍ ହେଇଛି।
ଓକେ, ବିଲ୍ରେ ଲେଖା ହେଇଯାଇଥିବ।
ବିଲ୍ରେ ସମସ୍ତଙ୍କ ମେନସନ୍ ହେଉଛି।
ଓକେ, ତ ଓରିଜିନାଲ ବିଲ୍ରେ ସବୁ ଜିନିଷ ଲେଖା ହେଇକି ରହୁଛି ପ୍ରପରଲି?
ଲେଖା ହେଉଛି।
ଠିକ୍ ଅଛି। ତ କିଛି କିଛି ଜାଗାରେ ଆମେ ଦେଖିଛୁ, ମାନେ ଯେଉଁଗୁଡ଼ାକ ସବୁ ଷ୍ଟୋର୍ କିଛି କିଛି ଅଛି, ଯେଉଁମାନେ କି ଓରିଜିନାଲ ବିଲ୍ ଦିଅନ୍ତିନି। ସେ କୁହନ୍ତି ଯେ ନାଇଁ, ଆମେ ଓରିଜିନାଲ ବିଲ୍ ଦେବୁନି, ଆମେ ଆମର ଷ୍ଟୋର୍ ବିଲ୍ ଦେଇଦେବୁ। ତ ସେଇଟା କ'ଣ ଠିକ୍ ନା ଓକେ, ଆକ୍ସେପ୍ଟେବୁଲ୍ ନା ଆକ୍ସେପ୍ଟେବୁଲ୍ ନୁହେଁ?
ଷ୍ଟୋର୍ ବିଲ୍ ହିଁ ଭ୍ୟାଲିଡ୍ ନାହିଁ। ଆପଣ କୌଣସି ସର୍ଭିସ୍ ସେଣ୍ଟର ବି ଷ୍ଟୋର୍ ବିଲ୍ ଦେବେ, ସେଥିରେ ଭ୍ୟାଲିଡ୍ ନାହିଁ।
ଷ୍ଟୋର୍ ବିଲ୍ କିଛି
କଷ୍ଟମର ଷ୍ଟୋର୍ ବିଲ୍ ନେବାଟା ୱାଇଜଫୁଲ୍ ଡିସିସନ୍। ଷ୍ଟୋର୍ ବିଲ୍ ନେବା ହିଁ ଦରକାର। କ'ଣ ପାଇଁ ନା ଆପଣଙ୍କ ଷ୍ଟୋରରୁ ସେଇଟା ନେଲେ ବୋଲି ତାଙ୍କ ପାଖରେ ରହିଲା ଯେ ନା ଆପଣଙ୍କର ବିଲ୍ ନେଲେ ବୋଲି। ବଟ୍ ଆଜିକାଲି ତ ଅନଲାଇନରେ ବି ଚେକ୍ କରିଦେଲେ IMEI number ବାହାରି ଯାଉଛି। ଓପୋ ହଉ, ଭିଭୋ ହଉ, ଯାହା ବି, ସର୍ଭିସ୍ ସେଣ୍ଟରରେ ବି ସେଇ ଯେ ନାଇଁ ଓପୋ ହଉ, ଭିଭୋ ହଉ, ଯାହା ବି ସବୁ ତାଙ୍କର IMEI number ବାହାରି ଯାଉଛି। ସେମାନେ ଟାଲି କରି ନେବା ଦରକାର।
ଓକେ, ମାନେ ଓରିଜିନାଲ ବିଲ୍ ନଥିଲେ ବି ଚଳିବ, ଷ୍ଟୋର୍ ବିଲ୍ ଯଦି ଦିଆହେଉଛି?
ଓରିଜିନାଲ ବିଲ୍ ହିଁ ଦରକାର। ଓରିଜିନାଲ ବିଲ୍ ଦରକାର, ତା ସହିତ ଷ୍ଟୋର୍ ବିଲ୍ ଦରକାର। ଦୁଇଟି ବିଲ୍ ଦରକାର କଷ୍ଟମରକୁ, ଦୁଇଟି ବିଲ୍ ଦରକାର।
ଓକେ, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ବି ପରଚେସ୍ କରୁଛନ୍ତି କୌଣସି second hand mobile, purchase bill ଯେଉଁଟା ଓରିଜିନାଲ ବିଲ୍ ସେଟା ବି ଦେଖନ୍ତୁ, ତା ସହିତ IMEI number Tally କରନ୍ତୁ, ଦେନ୍ ଷ୍ଟୋରର ବି ଗୋଟେ ବିଲ୍ ନିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ବି ଗୋଟେ ପ୍ରୁଫ୍ ରହିଲା ଯେ ମୁଁ ଏଇ ଷ୍ଟୋରରୁ ଏଇ ମୋବାଇଲଟା ପରଚେସ୍ କରିଛି। ସେ ତ ଭାଇ, କିଛିଟା ପୁରୁଣା ଖିଆଲାତର ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ କାହିଁକି ବେକାରଟାରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା, ନୂଆ ମୋବାଇଲ କାହିଁକି ନ କିଣିବା, ପଛେ ଆମେ କମ୍ ଦାମିକିଆ ଖରାପ ମୋବାଇଲ ପଛେ ଧରିବା, କିନ୍ତୁ ନୂଆ ମୋବାଇଲଟା କିଣିବା ଦରକାର, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ହିଁ ନାହିଁ। ତ ତାଙ୍କୁ ଆପଣ କ'ଣ କହିବେ? ମାନେ ତାଙ୍କ ମନରେ ଟିକେ ଡାଉଟ୍ ଥାଏ, ଟିକେ ଡରନ୍ତି ସେମାନେ ଯେ ଭାବନ୍ତି କାଳେ ଚୋରା ମୋବାଇଲ ହେଇଥିବ, କାଳେ ମୋବାଇଲ କିଣିକି ଆଣିବା ଖରାପ ହେଇଯିବ। ତ ତାଙ୍କୁ ଆପଣ କ'ଣ କହିବେ?
ଅବଭିୟସଲି ଆପଣ ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛନ୍ତି, ଯେଉଁଠି ହଉ, ଯଦି ବିଲ୍ ବକ୍ସ ଅଛି, ଆପଣ ଦେଖିଲେ ତାର ଗୋଟେ IMEI number ଥିବ, IMEI number, ସେଇଟା *#06# ମାରିଲେ ମୋବାଇଲରେ ଆସିବ। ସେଇଟା ବକ୍ସର IMEI number ସହିତ କମ୍ପେୟାର କରିବେ, ଚେକ୍ କରିବେ, ସମାନ ଥିବ। ବିଲ୍ର ବି IMEI number ସହିତ ସମାନ ଥିବ। ଇନ୍ କେସ୍ ଯଦି ବିଲ୍ ନଥାଏ, ଗୋଟେ କେସ୍ରେ ବିଲ୍ ନଥାଏ, ସବୁଠୁ ଡେଞ୍ଜରିୟସ୍ ହେବ ଯଦି ବକ୍ସ ନଥିବ। ବକ୍ସ ନଥିଲେ ଡେଞ୍ଜରିୟସ୍। କ'ଣ ପାଇଁ ପଚାରୁନ?
କ'ଣ ପାଇଁ କି?
ଚୋରି କେସ୍ ହେଲେ ବକ୍ସ ସହିତ ତ କେବେ ଚୋରି ହୁଏନି ନା।
ଏକ୍ଜାକ୍ଟଲି, ଓକେ।
ଗୋଟେ ବିଲ୍ କି କିଏ ଫର୍ଜି କରିଦେଇକି ଦେଇ ଦେଇଥିବ, ଏମିତି ବି ତୁମର ମାନେ ଫସିବାର ଚାନ୍ସ ଥିବ। ବଟ୍ ଆମ ପାଖକୁ ଯେଉଁ ଫୋନ୍ ଆସେ, ବିଲ୍ ବି ଆସିବ, ଫୋନ୍ ଆସିବ, ଆମେ ଭେରିଫିକେସନ୍ କରିବୁ ଷ୍ଟୋର,
ହୁଁ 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 ହୁଁ
କେଉଁ ମୋବାଇଲ ଦୋକାନର ବିଲ୍, ସେଇ ଡେଟ୍ରେ ସେଇ ମୋବାଇଲ ସେଇଠୁ କିଣା ହେଇଛି ନା ନାହିଁ। ଆମେ ସେଇଟା ଭେରିଫିକେସନ୍ କରିବୁ। ସେଇ ଭେରିଫିକେସନ୍ କେସ୍ରେ, ରେୟାର କେସ୍ରେ ବକ୍ସ ନଥିଲେ ବି ଆମେ ରଖିବୁ।
ଓକେ ଓକେ ମାନେ
କଷ୍ଟମର ମାନେ ବି ସେଇ ଟାଇପ୍ର ସେଇ ରୁଲ୍ସ ଫଲୋ କରିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନିଅନ୍ତୁ।
ତ ବକ୍ସ ଚେକ୍ କରିବା କମ୍ପଲସରି। ଆପଣ ପରଚେସ୍ କରିବା ପୂର୍ବରୁ ଯେକୌଣସି ମୋବାଇଲ ଦେଖନ୍ତୁ ବକ୍ସ ଅଛି ନା ନାହିଁ। ବିଲ୍ ତ ଥିବ, ବଟ୍ ବକ୍ସ ସହିତ ବି ଆପଣ ଟିକେ ନେଲେ ବେଟର୍, ଆପଣ ଟିକେ ସେଫ୍ ଲିଷ୍ଟରେ ରହୁଛନ୍ତି। କାହିଁକିନା ଚୋରା ମୋବାଇଲର ବକ୍ସ 100% ନଥିବ। ଯେଉଁଟା ଚୋରା ମୋବାଇଲ ନ ହେଇଥିବ, ତାର ବିଲ୍ ବି ଥିବ, ବକ୍ସ ବି ଥିବ, ସବୁ କିଛି ଜେନୁଇନ୍ ଥିବ। ଆଉ ଗୋଟେ ଜିନିଷ ହେଲା, ଲୋକ ଭାବନ୍ତି ଯେ କାଳେ ଖରାପ ହେଇଯିବ ତ ନେଲା ପରେ। ତ ସେଟା ଆପଣ କେମିତି କରିବେ? ଆପଣ ପ୍ରପର୍ ଚେକିଂ କରୁଛନ୍ତି, ମାନେ ସବୁ ପ୍ରପର୍?
ଆମେ ସବୁ କଷ୍ଟମର ମାନଙ୍କୁ ଗୋଟେ ୱାନ୍ ମନ୍ଥର ୱାରେଣ୍ଟି ଦେଉଛୁ, ଯେଉଁଟା ୱାରେଣ୍ଟି ସେମାନଙ୍କର ଫୋନ୍ରେ ଥାଉ କିମ୍ବା ନଥାଉ, ୱାନ୍ ମନ୍ଥର ସେଟା ରହୁଛି ଚେକିଂ ୱାରେଣ୍ଟି, ଯେଉଁଟା ଦେଉଛୁ କି ହଁ ଠିକ୍ ଅଛି, ଗୋଟେ କଷ୍ଟମର ଏଇଠି ସାଙ୍ଗେ ସାଙ୍ଗେ ଦେଖିଲା, ଚେକ୍ କଲା, ପାରିଲାନି, କିଛିଟା ଟାଇମ୍ ଭିତରେ ତାର ଆନାଲିସିସ୍ କରିପାରିଲାନି ଡିଫଲ୍ଟଟା, ଘରେ ଯାଇ ଆନାଲିସିସ୍ କରିପାରିବେ। ଫୋନ୍ଟା କଷ୍ଟମର 10 ଦିନ ଖଣ୍ଡେ ୟୁଜ୍ କରି ନେଲା ପରେ, ସେ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ଏଇ ପୂଜାରେ ୟୁଜ୍ କରିବେ, ରଥଯାତ୍ରା ୟୁଜ୍ କରିବେ, ତାର 5 ଦିନ ପୂର୍ବରୁ, 10 ଦିନ ପୂର୍ବରୁ କିଣିଦେବେ। ଠିକ୍ ଅଛି, ସେଥିପାଇଁ ଆମେ ପୁରା ଭାଷ୍ଟ ୱାନ୍ ମନ୍ଥର ଟାଇମ୍ ଚେକିଂ ୱାରେଣ୍ଟି ତାକୁ କୁହାହେଉଛି, କଷ୍ଟମରମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ।
ଠିକ୍ ଅଛି। ତ ତାମାନେ ଗୋଟେ ମାସ ଭିତରେ କଷ୍ଟମର ମାନେ ଆରାମସେ ସଫିସିଏଣ୍ଟ ଟାଇମ୍ ପାଇଗଲେ ପ୍ରପର୍ ଚେକ୍ କରିବା ପାଇଁ କି।
ପ୍ରପର ଚେକ୍।
ଯଦି ଆପଣଙ୍କ କିଛି ମୋବାଇଲରେ ପ୍ରୋବ୍ଲେମ୍ ଥିବ, ସେ ତ 10 ଦିନ ଭିତରେ ଜଣାପଡ଼ିଯିବ, ଆପଣଙ୍କୁ ୱାନ୍ ମନ୍ଥ ୟୁଜ୍ ବି କରିବା ପାଇଁ ପଡ଼ିବନି। ଆଉ ଯଦି କିଛି ବି ଜଣାପଡ଼ୁଛି ଆପଣଙ୍କୁ, ଡାଇରେକ୍ଟଲି ଆସିବେ ଷ୍ଟୋରକୁ, ଆସିକି ଆପଣମାନେ ରିପ୍ଲେସ୍ କରିକି ଅଲଗା କିଛି ଡିଭାଇସ୍ ନେଇପାରିବେ। ତ ଭାଇ, ଆପଣଙ୍କ ଷ୍ଟୋରରେ ତ ଏତେ ସାରା ବଢ଼ିଆ ବଢ଼ିଆ ମୋବାଇଲ ସବୁ ରହୁଛି, ତ ଏତେ ସାରା ମୋବାଇଲ ଆପଣ କେଉଁଠୁ କ'ଣ ପାଉଛନ୍ତି ସବୁ?
ଯାହା ବି ମୋବାଇଲ ରହୁଛି, ଆମର ନୂଆ ଷ୍ଟୋର୍ ସହିତ, ଯେଉଁମାନଙ୍କର ନୂଆ ଷ୍ଟୋର୍ ସବୁ ଅଛି, ତାଙ୍କ ସହିତ ଟାଇ ଅପ୍ ଅଛି। ତାଙ୍କର ଯେଉଁମାନେ ନୂଆ ଫୋନ୍ ନେଉଛନ୍ତି, ସେଠି ପୁଣି ତାଙ୍କର ପୁରୁଣା ଫୋନ୍ ଯେଉଁଟା ଏକ୍ସଚେଞ୍ଜ କରିକି ତ ନୂଆ ଫୋନ୍ ନେଉଛନ୍ତି ନା, ସେଇ ଏକ୍ସଚେଞ୍ଜ ଫୋନ୍ ଗୁଡ଼ାକ ଆମ ପାଖକୁ ଆସୁଛି, ଆମେ ତାକୁ ରିସେଲିଂ କରୁଛୁ।
ଓକେ, ମାନେ ତାହେଲେ ଆପଣଙ୍କର ସବୁ ପ୍ରାୟ ଦୋକାନ ସହିତ ଟାଇଅପ୍ ରହୁଛି?
ହଁ, ପ୍ରାୟତଃ ସବୁ ଦୋକାନ ସହିତ ଟାଇଅପ୍ ଅଛି।
ଓକେ, ଖାସ କରି ସେମାନେ ନୂଆ ମୋବାଇଲ ସେଲ୍ କରନ୍ତି?
ହଁ, ଯେତେ ନୂଆ ମୋବାଇଲ ଅଛି ଆମର, ଲକ୍ଷ୍ମୀ ମୋବାଇଲ ଅଛି କି ସେଲନେଟ୍ ଅଛି କି ଯେଉଁ ଯେଉଁ ଗୁଡ଼ାକ ବି ଅଛି, ଯେତେ ବି ମାର୍କେଟରେ ଅଛି, ସେମାନଙ୍କର ଏକ୍ସଚେଞ୍ଜରେ ଯାହା ବି ଆସୁଛି, ଆମ ପାଖକୁ ଆସୁଛି।
ତ ଭାଇ, ମାର୍କେଟକୁ ଯେତେବେଳେ ଗୋଟେ ଲୋକ ଯାଉଛି ମୋବାଇଲ କିଣିବା ପାଇଁ, ନୂଆ ମୋବାଇଲ, ବଟ୍ ତାକୁ ସେତିକି ଗୋଟେ ବଡ଼ ଡିଫରେନ୍ସ ଦେଖାଯିବା ଦରକାର ଯେ ନାଇଁ, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଯଦି କିଣୁଛି, ତାହେଲେ ନୂଆ ମୋବାଇଲ ନ କିଣିକି ତାହେଲେ ମୋତେ ଏତିକି ଟଙ୍କା ଗୋଟେ ପ୍ରଫିଟ୍ ଆସିବା ଦରକାର ବା ଗୋଟେ ମୋର ସେଭ୍ ହେବା ଦରକାର। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ନୂଆ ମୋବାଇଲ ନ କିଣିକି ଯଦି ଆମେ ଗୋଟେ ସେକେଣ୍ଡ ମୋବାଇଲ କିଣିବା, ତାହେଲେ କେତେ ଟଙ୍କାର ଡିଫରେନ୍ସ ଆସିବ ବା କେତେ ପରସେଣ୍ଟ ଗୋଟେ ଲୋକ ସେଭ୍ କରିପାରିବ?
ଯଦି ଗୋଟେ କଷ୍ଟମର 4-5 ମାସର ମୋବାଇଲ ନେଉଛି, ତାର ନୂଆ ପ୍ରାଇସ୍ର ଭ୍ୟାଲୁଏସନ୍ ଯେତିକି ମନେକର ନୂଆ 60 ଅଛି, 4-5 ମାସର ମୋବାଇଲରେ ସେ ମିନିମମ୍ ଗୋଟେ 30ରୁ 40%, 35%ର ଗ୍ୟାପ୍ ଥିବା ଦରକାର, ଓକେ।
ଓକେ ଓକେ
ଆଉ ଯେଉଁଗୁଡ଼ାକ ପ୍ରାୟ ରହୁଛି ୱାନ୍ ଇୟର୍ ପାଖାପାଖି, ସେଗୁଡ଼ାକ 40ରୁ 45% ଗ୍ୟାପ୍ ଥିବା ଦରକାର। ମଡ଼େଲ ଦେଖିକି। ସେଇଟା ବି ହୁଏନି, ସବୁ ମୋବାଇଲରେ ବି ହୁଏନି। ମଡ଼େଲ ଦେଖିକି ଯେଉଁଟା ବି ବହୁତ ଡିମାଣ୍ଡ, ଗୋଟେ ଡିମାଣ୍ଡ ଥିବ, ମାର୍କେଟରେ ମିଳୁନଥିବ। ବର୍ତ୍ତମାନ ଭିଭୋର X300 ମାର୍କେଟରେ ନାହିଁ। 5 ମାସର ମୋବାଇଲ, ନୂଆ ଷ୍ଟକ୍ ବନ୍ଦ ହେଇଗଲାଣି। 5 ମାସର ମୋବାଇଲ ବର୍ତ୍ତମାନ ବି ମାର୍କେଟରେ 55ରେ ବିକ୍ରି ହେଉଛି। ବଟ୍ ଗୋଟେ କଷ୍ଟମର ଯଦି କିଣୁଛି ଯେକୌଣସି ମୋବାଇଲ, ଦୁଇ ତିନିଟା ମୋବାଇଲ ଦୋକାନକୁ ଟାଲି କରିକି କିଣୁ। ମୁଁ କହୁନି ଯେ କେବଳ ଜାଣିନା ନାଇଁ, ମୋରି ପାଖକୁ ଆସୁଛନ୍ତି ହେଲେ ମୋଠୁ ହେଲେ ଇଏ କରି ନିଅନ୍ତୁ, ସେମିତି ନାହିଁ।
ହୁଁ ହୁଁ ହୁଁ
ମୁଁ ତ ସବୁବେଳେ ଚ୍ୟାଲେଞ୍ଜରେ ପ୍ରାଇସ୍ ଦିଏ, ଆଜି ବି ଦଉଛି। ହୋଲସେଲ୍ ବି ମୋତେ ଯେତେ ବି, ମୁଁ ନାଁ ନେଉନି, ନାମୀ ଦାମୀ ମୋବାଇଲ ଯେତେ, ସେ ମୋଠୁ ବି ହୋଲସେଲ୍ରେ ନେଉଛନ୍ତି ଫୋନ୍।
ଓକେ, ମାନେ ରିଟେଲ ସହିତ ଭାଇ ହୋଲସେଲ୍ ବି କରନ୍ତି?
ହୋଲସେଲ୍ ବି ଇଏ କରି ନେଉଛନ୍ତି।
ତ ଯଦି ଆପଣଙ୍କର ଷ୍ଟୋର୍ ଅଛି, ହୋଲସେଲ୍ ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ସେଲେକ୍ସ। ଯଦି ଆପଣମାନେ ସିଙ୍ଗଲ ପିସ୍ ନିଜେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଭାଇ ଆପଣଙ୍କୁ ଦେଇପାରିବେ ମାର୍କେଟରେ ଚ୍ୟାଲେଞ୍ଜେବଲ୍ ପ୍ରାଇସ୍ରେ। ଆଉ ଏଇଟା ଭାଇ କହୁନାହାନ୍ତି, ଆପଣ ଏଣ୍ଟାୟାର ଭୁବନେଶ୍ୱର ଟାଲି କରନ୍ତୁ, ପ୍ରାଇସ୍ କେଉଁଠି କ'ଣ ଅଛି ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ଦେନ୍ ଆସିକି ଭାଇଙ୍କ ପାଖକୁ ଆସିବେ।
ସେଲେକ୍ସ ଆସିବା ପୂର୍ବରୁ ବି ଆପଣ ମାର୍କେଟ ଟାଲି କରନ୍ତୁ।
ତ ଭାଇ, ଭିଉର୍ସ ମାନେ ୱେଟ୍ କରିକି ଅଛନ୍ତି, ଆମେ ବହୁତ ଗପି ସାରିଲେଣି ଅଲରେଡ଼ି। ତାଙ୍କ କୋଶ୍ଚିନ୍ ତ ଆନ୍ସର ମିଳିଗଲା, ବଟ୍ ଏବେ କିଛିଟା ପ୍ରଡକ୍ଟ ଉପରକୁ ଆମେ ଯିବା। କ'ଣ କ'ଣ ବେଷ୍ଟ ମଡେଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ବର୍ତ୍ତମାନ ଜୁଲାଇ ମନ୍ଥରେ, ଆଉ କେତେ ଭଲ ପ୍ରାଇସ୍ରେ ଆପଣ ଦେଇପାରିବେ ମାର୍କେଟ ପ୍ରାଇସ୍ ଠାରୁ?
ମୁଁ ଯେଉଁଟା ପ୍ରାଇସ୍ ଅଛି ଆମର 12 ମିନି, ହଁ।
iPhone 12 mini?
ହଁ, ଆଇଫୋନ୍ର 12 ମିନି। ସେଇଟା କି କଷ୍ଟମରମାନଙ୍କୁ ଆମେ 17,000 ଟଙ୍କାରେ ପ୍ରୋଭାଇଡ଼ କରୁଛୁ।
ଓକେ, ମାତ୍ର 17,000 ଟଙ୍କା।
ମାତ୍ର 17,000 ଟଙ୍କାରେ। ଆଉ ଆଇଫୋନ୍ 12, ହଁ, ମାତ୍ର ଆମେ କଷ୍ଟମରମାନଙ୍କୁ 17,500ରେ କରୁଛୁ 64 GB, 19,500ରେ କରୁଛୁ 128 GB, okay.
Okay, ମାନେ ଷ୍ଟୋରେଜ୍ ବଢ଼ିଲେ ପ୍ରାଇସ୍ ବି ବଢ଼ିବ।
ପ୍ରାଇସ୍ ବଢ଼ିବ। ଦେନ୍ ଆଇଫୋନ୍ 13।
ଆଇଫୋନ୍ 13।
ଏଇଟା ସବୁଠୁ ମାନେ
ଡିମାଣ୍ଡରେ।
Best selling mobile iPhone 13 second ହ୍ୟାଣ୍ଡରେ।
ଦେଖନ୍ତୁ, କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା ନିଟ୍।
ଆଇଫୋନ୍ 13 ଯଦି ନେଉଛନ୍ତି ନା ଆପଣ, ଆଉଟ୍ ଅଫ୍ ୱାରେଣ୍ଟି ମ୍ୟାକ୍ସିମମ୍ 24ରୁ 25, 25 ହାଇଏଷ୍ଟ।
ଓକେ, 25,000 ପାଖାପାଖି।
25,000ରେ ମିଳିଯାଉଛି ଆଇଫୋନ୍।
ୟାର ଷ୍ଟୋରେଜ୍ ଅପସନ୍ କ'ଣ କ'ଣ ସବୁ
128 GB ରହୁଛି। 256 GB ରହିଲେ ହଁ ଠିକ୍ 28 ହେବ। 256 GB।
ଠିକ୍ ଅଛି।
ଦେନ୍ ଆଇଫୋନ୍ର ବି ଆମ ପାଖରେ ବି 15 ଆସିଯାଉଛି ପୁରା ପ୍ରିମିୟମ୍ କଣ୍ଡିସନରେ।
ଆରେ
36,000ରେ ରହିଯାଉଛି ଆଇଫୋନ୍ର 15।
ଦେଖନ୍ତୁ, ଆଇଫୋନ୍ 15 ଅଛି, 36,000ରେ ଅଛି, ଆପଣମାନେ ଆରାମସେ ନେଇପାରିବେ। କଣ୍ଡିସନ ଆପଣମାନେ ଦେଖିପାରୁଥିବେ, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ, ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସ୍ କମ୍ପେୟାର କରନ୍ତୁ ମାର୍କେଟରେ, ଦେନ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ଆସିକି ପରଚେସ୍ କରିପାରିବେ ଭାଇଙ୍କ ଷ୍ଟୋର ସେଲେକ୍ସରୁ। ତ ଭାଇ, ସେଲେକ୍ସର ଲୋକେସନ କ'ଣ ରହିବ? କାରଣ ଏଇଟା ତ ନୂଆ।
ଶହୀଦ, ହଁ, ଏଇଟା ଦିଟାକ ଗୋଟାଏ ଜାଗାରେ, ଦିଟାକ ଦୋକାନ ଗୋଟାଏ ଜାଗାରେ, ଶହୀଦ ନଗର ଏମ୍ପାୟାର୍ସ ହୋଟେଲର ସାମ୍ନାରେ ହିଁ ଅଛି।
ଓକେ, ଠିକ୍ ଅଛି। ଆମେ ଭାଇ ନେକ୍ସଟ ଯିବା।
ଆଇଫୋନ୍ର 15 ଦେଖେଇଲେ, ଦେନ୍ ଆମେ ଦେଖିବା ବର୍ତ୍ତମାନ ଆଇଫୋନ୍ର 16।
ଆଇଫୋନ୍ 16।
16, ହଁ।
ଦେଖନ୍ତୁ, ୟାର ବି ବହୁତ ସାରା କଲର୍ସ ଅଛି, ଅଲଗା ଅଲଗା ଭ୍ୟାରିଏଣ୍ଟରେ ମିଳିଯିବ, ଅଲଗା ଅଲଗା ଷ୍ଟୋରେଜ୍ ଅପସନରେ ଆଭେଲେବୁଲ୍ ଅଛି।
ୱାରେଣ୍ଟି ଭିତର ସେଟ୍ 48ରେ ମିଳୁଛି।
ଓକେ, 48,000।
48ରେ ଆଇଫୋନ୍ 16 ମିଳୁଛି।
ମାର୍କେଟରୁ ଜଣେ ଯଦି ୟାକୁ ନୂଆ କିଣିବ ବର୍ତ୍ତମାନ, କେତେ ପ୍ରାଇସ୍ ଆସିଯିବ?
60, 65।
65।
65।
ଓକେ, 65,000 ଟଙ୍କାରେ ମିଳୁଛି ମାର୍କେଟରେ, ଆପଣ ଦେଉଛନ୍ତି 45ରେ।
47।
47, ଓକେ, ଠିକ୍ ଅଛି।
ଆଉ ଆପଣଙ୍କର 17 ବି ଆସିଯିବ ଡିଟୋ ଏଇ ଟାଇପ୍ର ସେଟ୍ ଦେଖିବା ପାଇଁ, 65ରେ ଆସିଯିବ, ଯେଉଁଟାକି 2-3 ମାସର ପୁରୁଣାର ଫୋନ୍। ତାର ମାର୍କେଟ ପ୍ରାଇସ୍ ଅଛି 83,000 ଟଙ୍କା।
ମାର୍କେଟ ପ୍ରାଇସ୍ 83,000 ଟଙ୍କା, ଆପଣଙ୍କ ପାଖରେ 65।
83,000। 65ରେ ମିଳିଯିବ।
ଓକେ, ଆଇଫୋନ୍ 17 କଥା କହୁଛନ୍ତି ତ?
17, ହଁ।
ଓକେ, ଠିକ୍ ଅଛି। ତ ଆଇଫୋନ୍ର ଅଲମୋଷ୍ଟ ସବୁ ମଡେଲ ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି, ମାନେ ପ୍ରୋ ପ୍ରୋ ସିରିଜ ମଡେଲ?
ପ୍ରାୟ ସବୁ ସବୁ ମଡେଲ ରହୁଛି। ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ, ଷ୍ଟାଟସ୍ରେ ରହୁଛି ଫୋନ୍ ପ୍ରାୟ, ଯେଉଁଟାକୁ ନୂଆ ଅପଡେଟ୍ ଆସୁଛି ଷ୍ଟାଟସ୍ରେ ରହୁଛି। ଷ୍ଟାଟସ୍ରୁ ଆପଣ ବି ଦେଖି ଜାଣିପାରିବେ, ପ୍ରାଇସ୍ ସହ ରହୁଛି, କେତେ ଦିନର ମୋବାଇଲ, ପୁରା ଡିଟେଲ୍ସ ପ୍ରାଇସ୍ ସହ ରହୁଛି।
ଓକେ, ସ୍କ୍ରିନ୍ ଉପରେ ଆମେ ନମ୍ବର ଦେଇଦେଇଛୁ। ସେଟା ହେଲା ହ୍ୱାଟ୍ସଆପ୍ ନମ୍ବର। ଆପଣଙ୍କ ଡିଭାଇସ୍ରେ ସେ ନମ୍ବରକୁ ସେଭ୍ କରନ୍ତୁ।
ଯାହା ବି ଡାଉଟ୍ ଅଛି, ସେ ନମ୍ବରରେ ଆପଣ ପଚାରି ପାରିବେ। ଅଦରୱାଇଜ୍ ପ୍ରତିଦିନ ଷ୍ଟାଟସ୍ ପଡ଼ିବ। ଷ୍ଟାଟସ୍ରେ କ'ଣ କ'ଣ ମଡେଲ ଆଭେଲେବଲ୍ ଅଛି, କ'ଣ କ'ଣ ନୂଆ ମଡେଲ ଆସିଲା, ତାର ପ୍ରାଇସ୍ କେତେ, ତାର ଭ୍ୟାରିଏଣ୍ଟ କ'ଣ, ସେଟା ସବୁ ଆପଣ ଡିଟେଲ୍ସ ଜାଣିପାରିବେ।
ଜାଣିପାରିବେ।
ତ ଯଦି ଭାଇ ଜଣଙ୍କୁ କିଛି ଗୋଟେ ସ୍ପେସିଫିକ୍ ମୋବାଇଲ ଦରକାର, ଯେଉଁଟାକି ଆପଣଙ୍କ ଷ୍ଟୋରରେ ଆଭେଲେବଲ୍ ନାହିଁ, ତ ଆପଣ ଆରେଞ୍ଜ କରିକି ଦେଇପାରିବେ?
ନିଶ୍ଚିନ୍ତ।
କେତେ ଦିନ ୱେଟ୍ କରିବା ପାଇଁ ପଡ଼ିବ ନା କିଛି ପ୍ରି ବୁକ୍ କରିବା ପାଇଁ ପଡ଼ିବ ନା କ'ଣ?
ନାଇଁ, 2 ଦିନ 3 ଦିନ ଭିତରେ ଆମେ ଆରେଞ୍ଜ କରି ଦେଇଦେବୁ। ପର୍ଟିକୁଲାରଲି 80-90% ଆମେ ସକ୍ସେସ୍ ହେଇପାରିବୁ। ଯଦି ହଁ ଠିକ୍ ଅଛି, ଗୋଟେ ରେୟାର ମଡେଲ ଥିବ, ରେୟାର ମଡେଲ X ultra, ଓପୋର X9 ultra, ଏ ଟାଇପ୍ର ମୋବାଇଲ ମେ ବି ଆମେ 2-3 ଦିନ ଆରେଞ୍ଜମେଣ୍ଟ ନ କରିପାରିବୁ। ଅଦରୱାଇଜ ପ୍ରାୟ ସବୁ କରିଦେବୁ।
ଠିକ୍ ଅଛି ଭାଇ। ତ ନେକ୍ସଟ ଦେଖିବା କିଛି।
ନେକ୍ସଟ ଆମର ଗୁଗୁଲ ପିକ୍ସେଲର ଗୋଟେ 10 ଯୋଉଟା ଅଛି, 2 ମାସର ଫୋନ୍।
ଦେଖନ୍ତୁ, ଗୁଗୁଲ ପିକ୍ସେଲ 10, 2 ମାସର ମୋବାଇଲ।
54,000।
କଣ୍ଡିସନ ଦେଖୁଥିବେ, 54,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଟିକେ ଦେଖନ୍ତୁ କ'ଣ ହେଇଛି ଜିନିଷଟା। ତ ୟାର ବି ସ୍କ୍ରାଚଲେସ୍ କଣ୍ଡିସନ। ଭାଇ, ଏଇଟା ୱାରେଣ୍ଟି ଅଛି?
3 ମାସର ଫୋନ୍।
ମାତ୍ର 3 ମାସର ମୋବାଇଲ।
9 ମାସ ୱାରେଣ୍ଟି ପାଇବେ।
ଓକେ, 9 month warranty.
9 months warranty.
ତ ଯଦି ଏଇ ମୋବାଇଲର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟଲି କେୟାର ଯିବେ, କେୟାରରେ ୟାକୁ ସଜାଡ଼ିବେ। ଭାଇଙ୍କ ଷ୍ଟୋରକୁ ଆଉ ଆସିବା ପାଇଁ ପଡ଼ିବନି ୱାନ୍ସ ଯଦି ଏଇଟା ଆପଣ କିଣିକି ନେଉଛନ୍ତି। ତ ଭାଇ, ୟାର ସବୁ ବିଲ୍, ବକ୍ସ, ଆକ୍ସେସରି ସବୁ ଆଭେଲେବଲ୍?
ସବୁ ସବୁ।
ଠିକ୍ ଅଛି, ବହୁତ ହି ବଢ଼ିଆ। ମୁଁ ସବୁବେଳେ ତ ଭାଇ କୁହେ ଲୋକମାନଙ୍କୁ ଯେ ଟ୍ରାଏ କରନ୍ତୁ ଟିକେ ୱାରେଣ୍ଟି ଭିତରେ ଥିବା ମୋବାଇଲ କିଣିବା ପାଇଁ।
ହୁଁ ହୁଁ
ଅବଭିୟସଲି ସେଟାର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ସାଇଡ଼୍ରେ ରୁହେ, ବଟ୍ ୱାରେଣ୍ଟି ଆଉଟ୍ ହେଇଗଲେ ଆପଣଙ୍କୁ ଆହୁରି ଶସ୍ତାରେ ମିଳିପାରିବ। ବଟ୍ ଯଦି ଆପଣଙ୍କର ବଜେଟ୍ ଅଛି, ୱାରେଣ୍ଟି ଭିତରେ ଥିବା ମୋବାଇଲ ବି ଆଚ୍ଛା ଖାସା ପ୍ରାଇସ୍ରେ ଭାଇଙ୍କ ପାଖରେ ମିଳିପାରିବ। ଠିକ୍ ଅଛି। ଦେନ୍ ଭାଇ, ମୋ ପାଖରେ ଗୋଟେ ଅଛି ଯେମିତି
S24 Ultra 512 GB।
S24 Ultra 512 ଜିବିର। ଏଇଟା ବି ଆପଣ ଦେଖିପାରୁଥିବେ, ପୁରା ନିଟ୍।
60,000।
60,000 ଟଙ୍କାରେ ପୁରା ନିଟ୍ କଣ୍ଡିସନ୍ ଆପଣ ଦେଖିପାରୁଥିବେ।
ଆଉ 256 GB 56,000।
ଓକେ, ତ କେମିତି ଲାଗୁଛି ପ୍ରାଇସିଂ ଆମକୁ କମେଣ୍ଟ କରିକି କୁହନ୍ତୁ। ଆମେ ବର୍ତ୍ତମାନ ସବୁ ଫ୍ଲାଗସିପ୍ ମୋବାଇଲ ହିଁ ଦେଖାଉଛେ, କାହିଁକିନା ନର୍ମାଲ ମୋବାଇଲ ତ ଭାଇଙ୍କ ପାଖରେ ଅଛି। ଭାଇ, ଆପଣଙ୍କ ପାଖରେ କେତେ ଟଙ୍କାର କ'ଣ ଷ୍ଟାର୍ଟିଂ ହେଇଯାଏ ସବୁଠୁ ବେସିକ୍ ମୋବାଇଲ ସବୁ?
ପ୍ରିଭିୟସ୍ ଥର ତ ସେଇ 2.5-3ରେ କହିଥିଲି, ବଟ୍ ସେଇଟା ରେୟାର ଆସୁଛି, ଯୋଉଟାକି ସବୁ କଷ୍ଟମରମାନଙ୍କୁ ମାନେ ମିଳିପାରୁନି। କିନ୍ତୁ 6,000 5,000ରେ ପ୍ରାୟ ସେଇ ଲେବୁଲରେ ହେଲେ କଷ୍ଟମର ମାନେ ଦେଇପାରିବ।
ଓକେ, 6-7 ହଜାର ଭଲ ମୋବାଇଲ ମିଳିଯିବ।
ଭଲ ମୋବାଇଲ ମିଳିଯିବ। ଆଉ 5G mobile ଯଦି ଖୋଜୁଛନ୍ତି, ସେଟା ସେ 7,000 ଉପରୁ 5G mobile.
7,000 plus.
ହଁ, ମାନେ ଟିକେ ସେଟାକି ବୁଝିପାରିବେ। ଦେନ୍ 4G mobile 7,000 ତଳକୁ ମିଳିଯିବ, 5G mobile 7,000 plus.
Okay, ଠିକ୍ ଅଛି। ତ ବଜେଟ୍ ସେଗମେଣ୍ଟ ମୋବାଇଲ ଅଛି, ଆମେ ତାକୁ ଦେଖେଇକି ଭିଡ଼ିଓକୁ ଆଉ ଲେନ୍ଦି କଲେ ଭଲ ନୁହଁ। ତ ଆମେ ଆପଣଙ୍କୁ ଟ୍ରାଏ କରୁଛୁ ଏକ୍ସକ୍ଲୁସିଭ୍ ସେଟ୍ ଭାଇଙ୍କ ପାଖରେ କ'ଣ କ'ଣ ଅଛି ଆଉ ତା ପ୍ରାଇସ୍ ଆପଣଙ୍କୁ ଭାଇ କେତେରେ ଦେଇପାରୁଛନ୍ତି। ଦେନ୍ ଦେଖନ୍ତୁ, ଗୋଟେ ଫ୍ଲିପ୍ ମୋବାଇଲ ଅଛି। ଭାଇ, ଏଇଟା କ'ଣ ନୂଆ ନା କ'ଣ?
ଫ୍ଲିପ୍ 7, ଯୋଉଟା ଟପ୍ ମଡେଲ ଅଛି ଫ୍ଲିପ୍ର। ଫ୍ଲିପ୍ 7 କଷ୍ଟମରମାନଙ୍କୁ ଆମେ ଦେଇପାରିବା 53,000 ଟଙ୍କାରେ ୱିଥ୍ 4 ମାସର ୱାରେଣ୍ଟି।
ଦେଖନ୍ତୁ। 4 ମାସର ୱାରେଣ୍ଟି ଅଛି ନା 4 ମାସର ଫୋନ୍ ଏଇଟା?
4 ମାସର ୱାରେଣ୍ଟି ଅଛି, 8 ମାସର ଫୋନ୍।
ଓକେ, 8 ମାସର ମୋବାଇଲ, 4 ମାସ ୱାରେଣ୍ଟି ଅଛି। ଯେମିତି ଦେଖିପାରୁଛନ୍ତି, ପୁରାପୁରି ଟପ୍ ନଚ୍ କଣ୍ଡିସନରେ, ସ୍କ୍ରାଚ୍ ନାହିଁ, କିଛି ନାହିଁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଣ୍ଡିସନରେ ଅଛି। ଯଦି ଗୋଟେ ଫ୍ଲିପ୍ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଆପଣମାନେ ଆସିପାରିବେ ସେଲେକ୍ସକୁ। ତ ଭାଇ, ଏଇଟା କେତେ ଜିବି କ'ଣ ଷ୍ଟୋରେଜ୍ ହେଉଛି ଏହାର?
256 GB, 53,000 ଟଙ୍କା ଦେଇଦେବା।
ଓକେ, 256 ଜିବି 53,000 ଟଙ୍କାରେ।
ହଁ।
ଠିକ୍ ଅଛି, ବହୁତ ବଢ଼ିଆ କଥା।
ଆଉ ଗୋଟେ ଏଇଟା ତ ମୋତେ ମୋର ଫେଭରାଇଟ୍ ସେଟ୍, ଭିଭୋର X300।
Vivo X300 latest.
X300 ବହୁତ ବଢ଼ିଆ ସେଟ୍। ସେଇଟା ଆମେ କଷ୍ଟମରମାନଙ୍କୁ 56,000 ଟଙ୍କାରେ ଦେଇପାରିବା।
ଓକେ, 56,000ରେ ଆପଣଙ୍କୁ ଭିଭୋ X300 ମିଳିପାରୁଛି। ଯେଉଁମାନଙ୍କୁ ଖାସ୍ କରିକି ଗୋଟେ ଛୋଟ କମ୍ପାକ୍ଟ ମୋବାଇଲ ଦରକାର, ତା ସହିତ ଆପଣଙ୍କୁ ବେଷ୍ଟ କ୍ୟାମେରା ଦରକାର, ସେମାନେ ଭିଭୋ X300 purchase କରିପାରିବେ। ଏଟା କେତେ କ'ଣ ଷ୍ଟୋରେଜ୍ ଅଛି ଭାଇ?
ଏଇଟା 256 GB ଅଛି।
256 ଜିବି ଷ୍ଟୋରେଜ୍ରେ, ପୁରା neat condition with warranty. Warranty ବି ଆପଣଙ୍କୁ ମିଳିଯିବ ଏଇ ଡିଭାଇସ୍ରେ। ତ ଏଇଟା ଭାଇ କେତେରେ କ'ଣ ଦେଇପାରିବେ କହିଲେ?
56,000 ଟଙ୍କା।
ମାର୍କେଟ ପ୍ରାଇସ୍ ବର୍ତ୍ତମାନ କେତେ?
70 ଅଛି।
70 ଅଛି। ଓକେ, ଏଇଟା 56ରେ ମିଳିପାରିବ।
56।
ଓକେ, ବହୁତ ବଢ଼ିଆ କଥା, ସ୍କ୍ରାଚଲେସ୍ କଣ୍ଡିସନ୍।
ସ୍କ୍ରାଚଲେସ୍।
ଦେନ୍ ଭାଇ, ଆଉ କିଛି ମଡେଲ?
ଦେନ୍ ସାଓମିର 17T ବର୍ତ୍ତମାନର ଲଞ୍ଚିଂ ହେଇଛି, 512 ଜିବି, 10 ଦିନର ଫୋନ୍।
ଦେଖନ୍ତୁ।
ଆମେ ଏଇଟା କଷ୍ଟମରମାନଙ୍କୁ ଦେଇଦେବା, 49ରେ ଦେଇଦେବା।
10 ଦିନର ମୋବାଇଲ। ମୁଁ ଆପଣଙ୍କୁ କହିଥିଲି ନା, କିଛିଟା ଓପନ୍ ବକ୍ସ ମୋବାଇଲ ବି ଭାଇଙ୍କ ପାଖରେ ରୁହେ। ଇଏ ହେଲା ସେଇ କ୍ୟାଟେଗୋରୀ ମୋବାଇଲ, ମାନେ ପୁରାପୁରି 10 ଦିନର, ଅଲମୋଷ୍ଟ 12 ମାସ ଆପଣଙ୍କୁ ୱାରେଣ୍ଟି ମିଳୁଛି। ନୂଆ ମୋବାଇଲ କିଣିବେ ପୁରାପୁରି ଏମ୍ଆର୍ପିରେ, ଭାଇଙ୍କ ପାଖକୁ ଆସିବେ, ଓପନ୍ ବକ୍ସ ମୋବାଇଲ ନେବେ, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, ଆଚ୍ଛା ଖାସା ଡିସକାଉଣ୍ଟ। ଆରେ ଭାଇ, ସେଭ୍ କରନ୍ତୁ, ଅଲଗା ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ନାହିଁ କିଛି ଖାଇଦିଅନ୍ତୁ ତା ଦେହରେ, ହେଲା କି? ତାପରେ ଭାଇ, ନେକ୍ସଟ କ'ଣ ଦେଖେଇବା?
ଦେନ୍ ଆଉ ଗୋଟେ ଦେଖେଇବା, ଓପୋର ଫାଇଣ୍ଡ X9s।
Oppo find X9s, ଯେମିତି ଦେଖିପାରୁଛନ୍ତି ହାସେଲବ୍ଲାଡର ବ୍ରାଣ୍ଡିଂ।
Find
ଆଉ ଏଇଟା ବି ଗୋଟେ ବଢ଼ିଆ କ୍ୟାମେରା ମୋବାଇଲ। ଆପଣଙ୍କୁ ଯଦି ଗୋଟେ ଭଲ କ୍ୟାମେରା ମୋବାଇଲ ଦରକାର, ତା ସହିତ ସବୁ ପ୍ରୋସେସର ବି ଭଲ ଥିବ, ଡିଭାଇସ୍ ବି ଭଲ ଥିବ, ଭଲ ବ୍ୟାଟେରୀ ବ୍ୟାକଅପ୍ ଥିବ, ତାହେଲେ ଏଇଟା ବି ନେଇପାରିବେ। ଏଇଟା ଗୋଟେ ଫ୍ଲାଗସିପ୍ ସେଟ୍। ତ ଭାଇ, କେମିତି କ'ଣ ପ୍ରାଇସିଂ ରଖୁଛନ୍ତି?
ଫାଇଣ୍ଡ X9sର ପ୍ରାଇସିଂ ରହିଯିବ 55,000।
55,000 ଟଙ୍କା।
55, ହଁ।
ଓକେ, 55ରେ ଆପଣଙ୍କୁ ଏଇ ଡିଭାଇସ୍ ମିଳିପାରୁଛି। ଆପଣ ଆସି ଚେକ୍ ଆଉଟ୍ କରିପାରିବେ। ୟା ଦେହରେ କ'ଣ ୱାରେଣ୍ଟି ଅଛି ଭାଇ?
ହଁ, ଏଇଟା ୱାନ୍ ମନ୍ଥର ଫୋନ୍, ୱାରେଣ୍ଟି।
ଗୋଟେ ମାସର ମୋବାଇଲ ଏଇଟା। ଭାଇ ଦେଖନ୍ତୁ, ମାତ୍ର ଗୋଟେ ମାସର ଡିଭାଇସ୍ ଏଇଟା।
ନେକ୍ସଟ ଏଇଟା ମୋଟୋର ରହୁଛି ଏଜ୍ 60 ଫ୍ୟୁଜନ୍, ହଁ। ଆଉ ବି ଏଜ୍ 70ର ବି ଗୋଟେ ମଡେଲଟା ଅଛି ମୋଟୋରୋଲାର, ଏଜ୍ 70 ପ୍ରୋ ବି ଅଛି।
ଏଇଟା ଭାଇ ପୁରାପୁରି କର୍ଭ ଡିସପ୍ଲେ ଅଛି ନା କି?
ହଁ।
ପୁରା
ଦିଟା କର୍ଭ ଅଛି। ଏଜ୍ 70 ପ୍ରୋ ବି, ଏଇଟା ବି କର୍ଭ ଅଛି।
ଦେଖନ୍ତୁ।
ଏଇଟା ବି କର୍ଭ ଅଛି। ଆଉ ଦୁଇଟା ଯାକ ମାସକର ଫୋନ୍।
ଓକେ, ଦୁଇଟାକ ମାସକର।
ମାସକର। ଏଜ୍ 60 ଫ୍ୟୁଜନଟା କଷ୍ଟମରମାନଙ୍କୁ ରହିଯିବ 21,000 ଟଙ୍କା, ସେଇଟା 32,000 ଟଙ୍କା।
ଏଇଟା 32,000।
32,000।
ଠିକ୍ ଅଛି। ତ ୟାର ପ୍ରାଇସ୍ ଅବଭିୟସଲି ଆପଣମାନେ ମାର୍କେଟରୁ ପଚାରିକି ବୁଝିପାରିବେ, ଏମ୍ଆରପି କେତେ ଅଛି, ଆପଣମାନେ ଅନଲାଇନରେ ଚେକ୍ ବି କରିପାରିବେ।
ଚେକ୍ କରିପାରିବେ।
ଦେନ୍
ତାପରେ ବି ଆମର ସାମସଙ୍ଗର ୱାଚ୍ 8 କ୍ଲାସିକ୍।
ଓକେ, ଆକ୍ସେସରିଜ୍ ବି ଆଭେଲେବଲ୍ ରହୁଛି।
ଆକ୍ସେସରିଜ୍ ଯୋଉଟାକି ଆମ ପାଖକୁ ବହୁତ କମ୍ ଆସେ। ୱାଚ୍ 8 କ୍ଲାସିକ୍ ଯୋଉଟାକି 4-5 ମାସର, ଆମେ କଷ୍ଟମର ମାନଙ୍କୁ ଏଇଟା 18,000 ଟଙ୍କାରେ ଦେଇପାରିବା।
ଓନ୍ଲି?
ଓନ୍ଲି 18।
ଏଇଟା ପରଚେସ୍ ପ୍ରାଇସ୍ କେତେ କ'ଣ ଥିବ?
50,000।
50,000?
ଥାଉଜେଣ୍ଡ।
ଆରେ ଭାଇ, 50,000 ଟଙ୍କାର ଘଣ୍ଟା ଆପଣଙ୍କୁ ମିଳିପାରିବ 18,000 ଟଙ୍କାରେ।
କ୍ଲାସିକ୍। ଦେନ୍ ତାପରେ ବି ମ୍ୟାକବୁକ୍ ବି ଗୋଟେ ଅଛି। ଏଟା ବହୁତ ରେୟାର ଆସୁଛି। ମ୍ୟାକବୁକ୍ ବି ଅଛି M1 chip.
M1 chip ସହିତ?
M1 ଚିପ୍ର ମ୍ୟାକବୁକ୍ ଆମେ କଷ୍ଟମରମାନଙ୍କୁ 35 ପ୍ରୋଭାଇଡ଼ କରୁ।
35,000 ଟଙ୍କା। ଯଦି ଆପଣଙ୍କୁ କିଛି ୟୁନିକ୍ ମୋବାଇଲ ଦରକାର, ମାନେ କିଛି ଏକ୍ସଟ୍ରା ଅର୍ଡିନାରୀ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ପାଖରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମୋବାଇଲଟା ଅଛି, ଦେଖନ୍ତୁ।
ଏଇଟା ହେଲା ଟାଇଟନ୍ 2। ଯୋଉଟା କି ଆଗରୁ ବ୍ଲାକବେରୀ ଆସୁଥିଲା।
Titan 2। ହଁ, ହଁ, ଆରେ ବାহ, ଦେଖନ୍ତୁ, ଗୋଟେ ବଢ଼ିଆ ୟୁନିକ୍ ଡିଭାଇସଟା ଅଛି ଭାଇଙ୍କ ପାଖରେ।
ବ୍ଲାକବେରୀ ଟାଇପର ଫୋନ୍।
ୟା ଦେହରେ କିପ୍ୟାଡ୍ ବି ଅଛି, ଟଚ୍ ସ୍କ୍ରିନ୍ ବି ଅଛି।
ବ୍ୟାକ୍ରେ ବି ଡିସପ୍ଲେ ଅଛି।
ଇଭେନ୍ ବ୍ୟାକ୍ରେ, ମାନେ ଯେମିତି ଆଜିକା ଡେଟ୍ରେ ସବୁ।
ଆଉ ଏଇଟା ଆଣ୍ଡ୍ରଏଡ୍ 16 ଅପଡେଟ୍।
ଓକେ, ଆଣ୍ଡ୍ରଏଡ୍ 16।
ହଁ, ସରି, 16 ଜିବିରେ 512 ଜିବି ଏଇଟା।
512 GB storage. ଆରେ ବାହ, 512 ଜିବି ଷ୍ଟୋରେଜ ସହିତ।
ୟୁନିକ୍ ମଡେଲ।
କିଛି ଗୋଟେ ୟୁନିକ୍।
ଦୁବାଇର ସେଟ୍।
Dubai set.
ଦୁବାଇର ସେଟ୍। ଆମେ ତ ବିନା ବକ୍ସ କିଛି ରଖୁନା, ଆର ବି ବକ୍ସ ବି ଅଛି।
Okay, original box.
Original box. ଅନଲାଇନରେ ସର୍ଚ୍ଚ କରିବେ, ସେ 55ରୁ 70 ତାର ସିପିଂ ଚାର୍ଜେସ୍ ମିଶିକି ପଡ଼ିଯାଉଛି। ଆମେ କଷ୍ଟମରମାନଙ୍କୁ ଓନ୍ଲି 28ରେ ଦେଇଦେବା।
ଓକେ, ଦେଖନ୍ତୁ, ମାତ୍ର 28,000 ଟଙ୍କାରେ ପଛ ଗୋଟେ ବ୍ୟାକ୍ କଭର ଖୋଲିଲେ ହିଁ ତା ବ୍ୟୁଟିଟା ଆପଣ ଦେଖିପାରିବେ। ପୁରା ଲେଦର ବ୍ୟାକ୍, ତା ସହିତ ଆପଣଙ୍କୁ ଏଇ ଟାଇପ୍ର ଫ୍ରଣ୍ଟରେ କିବୋର୍ଡ଼ ବି ଦେଖିବା ପାଇଁ ମିଳିଯାଉଛି। ଆଗ ଗୋଟେ ଟଚ୍ ସ୍କ୍ରିନ୍, ଟଚ୍ ପ୍ୟାନେଲ୍ ଅଛି। ପଛପଟେ ଗୋଟେ ଏଇ ଟାଇପ୍ର ଆପଣଙ୍କୁ ଡିସପ୍ଲେ ଭଳିଆ ଦେଖାଯାଉଥିବ। କ୍ୟାମେରା ସାଇଡ଼୍ରେ ଆପଣଙ୍କୁ ଡିସପ୍ଲେ ଅଛି। ସେଲ୍ଫି ଯେତେବେଳେ ଆପଣ ଏମିତି ଉଠେଇବେ, ସେତେବେଳେ ଡିସପ୍ଲେରେ ନିଜ ଫେସ୍ ଦେଖିକି ଉଠେଇ ପାରିବେ। ତା ସହିତ ଅଲୱେଜ୍ ଅନ୍ ଡିସପ୍ଲେ ସହିତ ବହୁତ କିଛି ଫଙ୍କସନାଲିଟି ୟା ଦେହରେ ବି ଅଛି। ଇଣ୍ଡିଆରେ ଅବଶ୍ୟ ଏଇ ଜିନିଷ ମିଳୁନି, ବଟ୍ ଏଇଟା ହେଲା ଦୁବାଇ ଇମ୍ପୋର୍ଟେଡ୍ ଜିନିଷ। ତ ଆପଣମାନେ ଏଇଟା ବି ଭାଇଙ୍କ ପାଖରୁ ନେଇପାରିବେ 512 ଜିବି ଷ୍ଟୋରେଜ୍ ସହିତ। ଏଇଟା କେତେ ଭାଇ କହିଲେ ପ୍ରାଇସିଂ?
28,000।
28,000। Unique device, 28,000। Purchase price କେତେ କ'ଣ ଥିବ ଭାବୁଛନ୍ତି?
70।
70।
ଅନଲାଇନ୍ ସର୍ଚ୍ଚ କଲେ ବି ପଳେଇ ଆସୁଛି।
ଓକେ, 70,000 ଟଙ୍କାର ଡିଭାଇସ୍ ଆପଣଙ୍କୁ 28ରେ ମିଳିଯାଇପାରିବ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଆଜି ଆମେ କିଛି ଡିଫରେଣ୍ଟ ଟ୍ରାଏ କଲୁ ଭାଇଙ୍କ ସହିତ ମିଶିକି, କାହିଁକିନା ସବୁବେଳେ ଆପଣଙ୍କୁ ଆମେ ବହୁତ ସାରା ଡିଭାଇସ୍ ଦେଖାଉଛେ, କିନ୍ତୁ ସମସ୍ତଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଇପାରୁନୁ କମେଣ୍ଟରେ। ଆମେ ଭାବିଲୁ ଯେ ଯେହେତୁ ଭାଇଙ୍କର ଏକ୍ସପିରିଏନ୍ସ ଅଛି, ଭାଇ ପ୍ରଫେସନାଲ, ଖାସ କରି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ତ ସେଥିପାଇଁ କି ଭାଇଙ୍କ ସହିତ ମିଶିକି ଗୋଟେ ଏମିତି କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଗୋଟେ କରିବା, ଯେଉଁଥିପାଇଁ କି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ, ଆପଣଙ୍କର ସବୁ କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିପାରିବୁ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦେବା ସହିତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆଉ ଖାସ କରିକି ଭୁବନେଶ୍ୱର ମାର୍କେଟରେ ଯଦି ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦରକାର, ଆଖି ମୁଜିକି ଆସିପାରିବେ ସେଲେକ୍ସକୁ। ଲୋକେସନ୍ ରହିବ ଭୁବନେଶ୍ୱର ଶହୀଦନଗର ଏମ୍ପାୟାର୍ସ ହୋଟେଲର ଠିକ୍ ସାମ୍ନାରେ। ଯଦି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛୁ, ସେ ନମ୍ବରରେ କଲ୍ କରିକି ଆସନ୍ତୁ। ଗୁଗଲ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଭାଇ, thank you so much ଆମକୁ ଏତେ ସାରା ଇନଫର୍ମେସନ୍ ଦେଇଥିବାରୁ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।